ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବିରାଜମାନ କରିଛନ୍ତି ଅମିତ ପରାକ୍ରମଶାଳୀ ସଂଗ୍ରାମେ ସହସ୍ରବାହୁ, ବିଜୟ କୂଳର ଧୂମକେତୁ, ଅରିକୂଳ ମର୍ଦ୍ଦନକାରୀ ଅନନ୍ତ ବୀର ଶ୍ରୀ ବୀରାଦି ବୀରବର ପ୍ରବଳ ପ୍ରତାପୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟୋତ୍କଳ ବର୍ଗେଶ୍ୱର ବୀର ଶ୍ରୀ ଶ୍ରୀ ଦିବ୍ୟ ସିଂହଦେବ। ରାଜା ରାଜୁଡ଼ା ଶାସନ ଭିତରେ ମହାପ୍ରଭୁଙ୍କର ଆଦ୍ୟ ସେବକ ଦେଖୁଛନ୍ତି, ଚାମର ଚାଲିଛି। ବଢ଼ିଆ କଥା, ଆପଣ ଦେଖନ୍ତୁ, ମହାପ୍ରଭୁ ସେବକ ପ୍ରିୟ ମହାପ୍ରଭୁ ଆଦ୍ୟ ସେବକଙ୍କୁ କିଭଳି ଭାବରେ ରଖିଛନ୍ତି। ଆଦ୍ୟ ସେବକ ଗଜପତି ମହାରାଜ ଇନ୍ଦ୍ରଦ୍ୟୁମ୍ନ ମହାରାଜ କ'ଣ ବଡ଼ ସୁନ୍ଦର ଭାବରେ ଆପଣ ଦେଖିଲେ, ଧବଳ ପୋଷାକ ଆଉ ସେଇ ପର ଲାଲ ପଗଡ଼ି। କିନ୍ତୁ ଗୋଟେ କଥା ଦେଖିବେ, ଇଏ ଲାଲ ପଗଡ଼ି ଆଉ ସିଂହାସନ ଆରୋହଣ କରିଛନ୍ତି ଗଜପତି ମହାରାଜ। ଏ ସମସ୍ତ ଉପାଧିର ମହାନାୟକ ଗଜପତି, ଯିଏ ରଥ ଉପରେ ଛେରା ପହରା କରନ୍ତି, ଛେରା ପହଁରା। ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ଚାମର, ମହାପ୍ରଭୁଙ୍କ ପାଖରେ ଚାମରର ସେବା, ଆଉ ଏଠି ମଧ୍ୟ ତାଙ୍କ ସେବକଙ୍କ ପାଖରେ ଚାମରର ସେବା। ଏଇଠି ଚିନ୍ତା କରନ୍ତୁ ମହାପ୍ରଭୁ କେତେ ସେବକ ପ୍ରିୟ। ଆମେ ଆଲୋଚନା କରୁଥିଲେ ଏଇ କିଛି ସମୟ ପୂର୍ବରୁ, ରାଜା ରାଜୁଡ଼ା ଶାସନ ମନ୍ଦିର ନିର୍ମାଣ ପ୍ରାକରୁ ଆଉ ତା ପରଠାରୁ କିଭଳି ଭାବରେ ରୁଦ୍ଧିମନ୍ତ ହୋଇ ରହିଛି। ତେଣୁ ଉତ୍କଳର ମଉଡ଼ମଣି ଯିଏ ଏପଟେ ଦିହୁଡ଼ିଆ ସେବକ ଧରିଛନ୍ତି ଦିହୁଡ଼ି, ଆପଣ ପୁରା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯେମିତିକା ଯୁଆଡ଼େ ଗଲେ ଦିହୁଡ଼ିଟିଏ ଯାଇଥାଏ, ନାଳିଟି ଧରିଛନ୍ତି, ତା ଦେହରୁ ତେଲ ପକେଇବେ। ମୟୂର ପୁଚ୍ଛ ଟେକିଥିବା ମୟୂରରେ ଯେଉଁ ଦୀପଟି ଅଛି, ଦୀପ ଜଳୁଛି, ଦୀପ ପାଖରେ ଏଠି ଦେଖୁଛନ୍ତି ଆପଣ ଇଏ ମୟୂର, ଗୋଟେ ସୁନ୍ଦର ଦୀପ ଆପଣ ଦେଖୁଛନ୍ତି ଦୀପ ପାଖରେ। ଦୀପ ରୁଖାଟି କେତେ ଉଚ୍ଚା, ଆଉ ଇଏ ମୟୂର ଦୀପ। ଗଜପତି ମହାରାଜ ବିରାଜମାନ କରିଛନ୍ତି। ବାହାରେ ଯିଏ ବଜଉଥିଲେ ସାହାନାଇ, କିନ୍ତୁ ଏଠି କାହାଳି ଧରିଛନ୍ତି, ଠିଆ ହେଇଛନ୍ତି, ପୂର୍ଣ୍ଣକୁମ୍ଭ ବସିଛି ଆଜିର ଅଭିଷେକ। କାରଣ ୟାର ଗୋଟିଏ ଦର୍ଶନ ହେଉଛି କ'ଣ ନା, ଗଜପତି ମହାରାଜ ନିଜକୁ କେତେବେଳେ ରାଜା ମହାରାଜା ବୋଲି ଭାବି ନାହାନ୍ତି। ସେ ଭାବିଛନ୍ତି ମୁଁ ମହାପ୍ରଭୁଙ୍କର ଜଣେ ସାମାନ୍ୟ ସେବକ। ତେଣୁ ସେଥିପାଇଁ ମହାପ୍ରଭୁ ତାଙ୍କୁ ଇଏ ଉପାଧିର ମହାନାୟକ କରିଛନ୍ତି, ଉପାଧିର ମହାନାୟକ କରିଛନ୍ତି। ଆଉ ଏ ଉପାଧିରେ ଏପଟେ ଚିତ୍ର ଉତ୍ତୋଳନ କରୁଛନ୍ତି, ଶ୍ରୋତ୍ରିୟ ବ୍ରାହ୍ମଣମାନେ ମଧ୍ୟ ଠିଆ ହେଇଛନ୍ତି, ଆପଣ ଦେଖୁଛନ୍ତି। କିଏ କିଏ ମୋବାଇଲରେ ଚିତ୍ର ଉତ୍ତୋଳନ କରିବା ପାଇଁ ଅଛନ୍ତି, ଆଶୀର୍ବାଦ ପ୍ରଦାନ କରିବେ, ଅଭିଷେକ ଉତ୍ସବ। ତେଣୁ ଗୋଟିଏ ଜିନିଷ ହେଉଛି କ'ଣ ନା, ଏଥିରେ ମୁଖ୍ୟ କାରଣ ଏତେ ସବୁ ଉପାଧି, ଏତେ ସବୁ ଆଡ଼ମ୍ବର, ଏସବୁ ଅଭିଷେକର ମୁଖ୍ୟ ଉତ୍ସ ରହିଛି ଏଇଆ ଯେ ସେବା। ଯିଏ ଯେତିକି ସେବା କରିବ ସେ ସେତିକି ମେବା ପାଇବ। କାରଣ ଭଜ ସେବାୟାମ ଧାତୁରୁ ହିଁ ଏ ସେବା ଶବ୍ଦ ଆସିଛି। ଆଦ୍ୟ ସେବକ, ପ୍ରଥମ ଏକାଏକ ସେବକ। ଏଠି ରାଜପୁରୋହିତ, ଶ୍ରୋତ୍ରିୟ ବ୍ରାହ୍ମଣ ବର୍ଗ, ସାଧୁସନ୍ଥ ମଣ୍ଡଳୀ। ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ଚିତ୍ର ବି ଉତ୍ତୋଳନ କରାଯାଉଛି। ଏ ରାଜସଭା ଯେମିତି ଶ୍ରୀରାମଙ୍କର ଦରବାର ତତ୍ତ୍ୱ, ଶ୍ରୀକୃଷ୍ଣଙ୍କର ପରିବାର ତତ୍ତ୍ୱ ଏବଂ ଶଙ୍କର ଭଗବାନଙ୍କର, ଶ୍ରୀକୃଷ୍ଣଙ୍କର ପରିକର ତତ୍ତ୍ୱ, ଶଙ୍କର ଭଗବାନଙ୍କର ପରିବାର ତତ୍ତ୍ୱ, ଆ ଭିତରେ ସମସ୍ତେ ମଧ୍ୟ ଉପସ୍ଥିତ ରହିଛନ୍ତି। ବୟସ୍କ ବୟୋଜ୍ୟେଷ୍ଠ ବ୍ରାହ୍ମଣ ବ୍ୟକ୍ତି ବିଶେଷମାନେ ଆପଣ ଦେଖୁଛନ୍ତି ଏବଂ ରାଜ କର୍ମଚାରୀ। ଏ ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଉଛେ। ତେଣୁ କଥା ଆସିଛି କ'ଣ ନା, ପ୍ରଭୁଙ୍କର ନବଧା ଭକ୍ତିରେ ପଞ୍ଚମ ଭକ୍ତି ଯାହା ହେଉଛି ଶ୍ରୀପାଦ ସେବା, ଯାହାକୁ ଯିଏ ସତ୍ୟର ପଥକୁ ସଦାବେଳେ ଅନୁସରଣ କରିଥାନ୍ତି। ସତ୍ୟ ପଥ ସମସ୍ତଙ୍କୁ ଗୋଟିଏ ଗୋଟିଏ ନଡ଼ିଆ, ନାରିକେଳ ପ୍ରଦାନ କରାଯାଉଛି। ଇଏ ଗୋଟେ ଦେଖୁଛନ୍ତି ଏଠି ହାତୀ। ଉତ୍କଳର ମହାରାଜଙ୍କୁ ଗଜପତି କୁହାଯାଏ। ତତ୍କାଳୀନ ସମୟରେ ସେ ଗଜରେ ବସିକି ଅନେକ ରାଜ୍ୟ ଜୟ କରନ୍ତି। ଗଜରେ ଯିବା ଆସିବା କରୁଥିଲେ, ହାତୀ ପିଠିରେ ବସିକି। ସିଂହାସନକୁ ଯିବାର ଦୃଶ୍ୟ, କେମିତି ସିଂହାସନ ପାଇଁ ପ୍ରସ୍ତୁତି ସିଂହାସନ ହେଇଛି, ଆଉ ତା ପାଖରେ କେମିତି କେଡ଼େ ସୁନ୍ଦର ଭାବରେ ସବୁ ଚିତା ପଡ଼ିଛି ଆପଣ ଦେଖୁଛନ୍ତି। କାହାଳିଆ ସେବକ କାହାଳି ଧରିକି ଅଛନ୍ତି। ଯେତେ ଆଉ ଗୋଟିଏ କଥା, ମହାପ୍ରଭୁଙ୍କ ପାଖରେ ବିଜେ, ରାଜାଙ୍କ ପାଖରେ ବିଜେ ଶବ୍ଦ ପ୍ରୟୋଗ କରାଯାଏ। ତେଣୁ ଗୋଟିଏ ଜିନିଷ ହେଉଛି, ମହାପ୍ରଭୁ କୋଠ ଭୋଗ ହେତୁ ତାଙ୍କ ପଣ୍ଡାମାନଙ୍କର ଗୋଷ୍ଠୀଗତ ସେବା। ଆଉ ଗୋଟେ କଥା କ'ଣ ନା, ଶ୍ରୀଜୀଉଙ୍କର ସେବକମାନେ ମହାପ୍ରଭୁଙ୍କ ସେବାକୁ କୋଠ ସମ୍ପତ୍ତି ବୋଲି ଭାବି ନିଅନ୍ତି। ମହାପ୍ରଭୁଙ୍କର ଯିଏ ଯେମିତି ସେବା କରିଥାନ୍ତି। ଆଉ ମସ୍ତକରେ ଯେଉଁ ଦେଖୁଛନ୍ତି ଧଳା ପରଟିଏ, ଇଏ ଏରା ପକ୍ଷୀର ପର, ଏ ସାଧାରଣ ପର ନୁହେଁ। ଏ ପରଟି ଦେଖୁନାହାନ୍ତି, ଏରା ପକ୍ଷୀର ପର। ସିଂହାସନ ଦୁଇ ପଟକୁ କିଭଳି ଭାବରେ ରହିଛି, ଗଜପତି ମହାରାଜ ବିରାଜମାନ କରିଛନ୍ତି, ପୁଷ୍ପହାର। ତେଣୁ ଏଇ ଯେଉଁ ସେବାର ପ୍ରଥମ ସେବକ ଯିଏ ଭାରତବର୍ଷର ଶ୍ରେଷ୍ଠ ରାଜା ହେଇକି ପ୍ରଭୁଙ୍କ ପାଖରେ ସଦାବେଳେ କ'ଣ କରନ୍ତି ନା ନ୍ୟୁନତା ପୋଷଣ କରିଥାନ୍ତି। କେବେ ନିଜକୁ ଏତେ ମହାନ ଅଧିକାରୀର ମହାନାୟକ ସେ କେବେ ବି କୁହନ୍ତିନି। ତେଣୁ ସେବା କରିବା ପୂର୍ବରୁ ସେ ଯେତେବେଳେ ପ୍ରଥମେ କ'ଣ ନିର୍ଦ୍ଦେଶ ଦେଉଛନ୍ତି, ସମସ୍ତେ ବିରାଜମାନ କରନ୍ତୁ, ନିର୍ଦ୍ଦେଶ ଦେଉଛନ୍ତି। ତେଣୁ ଏ କଥାକୁ ଯେତେବେଳେ ଦେଖିବେ, ବାସ୍ତବରେ ଯାହାକୁ ଭାଗବତରେ ବର୍ଣ୍ଣନା କରାଯାଏ, ସତ୍ୟ ପରମ ସତ୍ୟବ୍ରତମ ତ୍ରିସତ୍ୟମ ସତ୍ୟସ୍ୟ ଯୋନି ନିହିତಂ ଚ ସତ୍ୟେ ସତ୍ୟସ୍ୟ ସତ୍ୟମୃତ ସତ୍ୟ ନେତ୍ରମ ସତ୍ୟାତ୍ମକಂ ତ୍ୱାಂ ଶରଣಂ ପ୍ରପନ୍ନା। ଅର୍ଥ, ଇଏ ଯେତେ ସତ୍ୟ ଭିତରେ କୃଷ୍ଣ ମେ କୋପି ସତ୍ୟ, ଯିଏ ନିଜକୁ କୋଠ ସମ୍ପତ୍ତି ବୋଲି ମନେ କରିଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ସେବା ତତ୍କାଳୀନ ସମୟରେ ଗୋଟେ କଥା ଆସେ, ଆପଣ ଦେଖୁଛନ୍ତି ପରଟି ଦେଖିଲେ, ଆମେ ଆଗରୁ କହୁଥିଲେ ଏ ପରଟି କେଡ଼େ ସୁନ୍ଦର ଭାବରେ ଉପରେ ଶୋଭାମାନ, ରତ୍ନ ଖଚିତ ଏରା ପକ୍ଷୀର ପର ଉର୍ଦ୍ଧ୍ୱ ଦେଶରେ କେମିତି ଶୋଭା ପାଉଛନ୍ତି। ପଗଡ଼ି ଭିଡ଼ିଛନ୍ତି ଗଜପତି ମହାରାଜ, ପଗଡ଼ି। ଇଏ ହେଉଛି ଶ୍ରୀକ୍ଷେତ୍ରର ପରମ୍ପରା। ପଗଡ଼ି ଆମର ପାଗ, ପଗଡ଼ି, କିରୀଟି, ମୁକୁଟ, ଇଏ ସବୁ ଯେଉଁ ଥାଏ, ଏଥିରେ ଗୋଟିଏ କଥା ଆସିଛି କ'ଣ ନା ଜଗନ୍ନାଥ ମହାପ୍ରଭୁଙ୍କର ଟାହିଆ ଆଉ ଗଜପତି ମହାରାଜ ଯେ ପାଗ ପଗଡ଼ି, ସୁଦର୍ଶନଙ୍କର ଟୋପର, କିନ୍ତୁ ଏଠି ପଗଡ଼ି। ଆଉ ଇଏ ପଗଡ଼ି ଭିଡ଼ିବା, ପାଗ ଭିଡ଼ିବା, ପଗଡ଼ି ଭିଡ଼ିବା, ଇଏ ମଧ୍ୟ ଏତେ ସହଜ କଥା ନୁହେଁ। ଆପଣ ଦେଖନ୍ତୁ କିଭଳି ଭାବରେ ଭିଡ଼ା ଯାଇଛି। ତେଣୁ ଆମେ ଧରିଛନ୍ତି କ'ଣ ଏଥିରେ ଉପବୀତ ଜନେଉ, ଜନେଉ ଧରିଛନ୍ତି ଶ୍ରୋତ୍ରିୟ ବ୍ରାହ୍ମଣ। ଚାମର ସେବା ଚାଲିଛି। ତେଣୁ ଆମେ ଆଶୀର୍ବାଦ ସମସ୍ତଙ୍କ ଠାରୁ ଆଶୀର୍ବାଦ କୁଳଗୁରୁ ରାଜପୁରୋହିତ ଏବଂ ବ୍ରାହ୍ମଣମାନେ ସମସ୍ତେ। ପାର୍ଶ୍ୱଦ କିଶୋରୀ, ପାର୍ଶ୍ୱଦ କିଶୋରୀ, ଧନ୍ୟ ରାଜା ମାର୍ଜନୀର କରେ ସେବା କରେ, ଯେ ଜଗତେ ନାହିଁ କାହିଁ ଅଛି ନୀଳାଚଳେ। ଯାହା ଜଗତରେ ନାହିଁ ତାହା ନୀଳାଚଳରେ ବିଦ୍ୟମାନ, ତାହା ଆପଣ ନୀଳାଚଳରେ ଦେଖିବେ। ସେହି ରାଜାଙ୍କର ପୌଷ ପୂର୍ଣ୍ଣିମାରେ ମହାପ୍ରଭୁ ଶ୍ରୀରାମଙ୍କର ଅଭିଷେକ ନୀତିକୁ ମନେ ପକେଇ ବା ଭୀମଙ୍କର ଅଭିଷେକ ନୀତିକୁ ମନେ ପକେଇ ଅନେକ କଥା ଆମେ ଅଭିଷେକ ଉତ୍ସବରେ ମହାପ୍ରଭୁଙ୍କର ଆମେ ଆଲୋଚନା କରୁଥିଲେ ପୁଷ୍ୟାଭିଷେକ। ସେମିତି ଗଜପତି ମହାରାଜାଙ୍କର ପୁଷ୍ୟାଭିଷେକ ଯାହା ଉତ୍ସବ ଇଏ ପାଳନ କରାଯାଉଛି। ତେଣୁ ପୂର୍ବେ ଏଇ ଗଜପତି ମହାରାଜା ବଡ଼ଛତା ମଠଠାରୁ ଆଗେ ଗଜପତି ମହାରାଜାଙ୍କର ଯେମିତି ବଂଶଧରମାନେ ପ୍ରତାପରୁଦ୍ରଙ୍କ ସମୟରୁ ରଥ ପର୍ଯ୍ୟନ୍ତ ମଧ୍ୟ ସେ ସମାର୍ଜନୀ କରନ୍ତି। ତେଣୁ ଏଠି ଗୋଟିଏ ଜିନିଷ ଆସେ କ'ଣ ନା, ମୂଳ କଥା, ଯେତେବେଳେ ଯୁଆଡ଼େ ଯାଆନ୍ତି ବାହାରିକିରି, ମାତୃଶକ୍ତି ହିଁ କେବଳ, ମାତୃକୃପା ହିଁ କେବଳ। ସମସ୍ତେ ଆଶୀର୍ବଚନ ପ୍ରଦାନ କରୁଛନ୍ତି। ଆଶୀର୍ବଚନ ସମସ୍ତ ବ୍ରାହ୍ମଣମାନେ, ବୈଦିକ ଶ୍ରୋତ୍ରିୟ ବ୍ରାହ୍ମଣମାନେ, ବୟସ୍କ ବ୍ୟକ୍ତିମାନେ ଆପଣ ଦେଖୁଛନ୍ତି ଆଶୀର୍ବଚନ ପ୍ରଦାନ କରିବା ପାଇଁ ଉପସ୍ଥିତ ଅଛନ୍ତି। ଏବଂ ଏଠି ଗଜପତି ମହାରାଜଙ୍କ ଉଦ୍ଦେଶ୍ୟରେ ସମସ୍ତେ ଉପସ୍ଥିତ ଅଛନ୍ତି। କିଛି ସାଧୁସନ୍ଥ ମଧ୍ୟ ରହିଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ଜୟ ଗୋବିନ୍ଦ ଦାମୋଦର ସତ୍ୟବଚନ ସ୍ୱାମୀ ତୋର, ଆବରି ଅଛୁ ତିନି ସତ୍ୟ ସୃଷ୍ଟିର ଆଦି ମଧ୍ୟ ଅନ୍ତ। ସତ୍ୟ ତୁ ପାଳୁ ବସୁନ୍ଧରୀ ତୋର ଭିଆଣ ନରହରି, ସତ୍ୟ ବ୍ରହ୍ମାଙ୍କୁ କଲୁ ଜାତ ସତ୍ୟ ସ୍ୱରୂପ ତୁ ଅଚ୍ୟୁତ। ସତ୍ୟର ହେଉ ତୁ ହିଁ ସତ୍ୟ, ସତ୍ୟ ବଚନେ ସତ୍ୟ ନେତ୍ର। ସମସ୍ତେ କିଛି କିଛି ଆଶୀର୍ବାଦ ସୂଚକ ଆଶୀର୍ବାଦ। ବର୍ତ୍ତମାନ ଅକ୍ଷତ, ସେ ଅଭିମନ୍ତ୍ରିତ ଅକ୍ଷତ ପ୍ରଦାନ କଲେ ଯେଉଁ ଶୁଭ୍ର ବସ୍ତ୍ରରେ ପୁଷ୍ପ, ଅକ୍ଷତ ପୁଷ୍ପ, ସମସ୍ତେ ପୁଷ୍ପ ଧରିଛନ୍ତି ଏବଂ ଆଶୀର୍ବାଦ କରୁଛନ୍ତି। କାରଣ ଏକା ସାଙ୍ଗରେ ଗୋଟେ ଜାଗାରେ ଇଏ ସବୁ ଗଜପତିଙ୍କ ପାଖକୁ ଏଇ ପହଞ୍ଚିବ। ଅର୍ଥ ଏଇଠି ଗୋଟିଏ ଦେଖନ୍ତୁ, ସର୍ବଦେବତା ବିଷ୍ଣୁ ଦେହେ ବ୍ରାହ୍ମଣ ଦେହେ ବିଷ୍ଣୁ ରହେ। ଅର୍ଥ ବ୍ରାହ୍ମଣମାନଙ୍କୁ କିପରି ସମ୍ମାନ ଦିଆଯାଏ ତାହା ଗଜପତି ମହାରାଜାଙ୍କ ଠାରୁ ଶିଖ। ଯାହା ମହାପ୍ରଭୁ ଆଗରୁ ଶିକ୍ଷା ଦେଇଛନ୍ତି ତାହାକୁ ସମସ୍ତେ ପାଳନ କରୁଛନ୍ତି। ଆପଣ ଦେଖୁଛନ୍ତି, ଏ ଗୋଟେ ଆନନ୍ଦର କଥା। ଏଇଠି ଗୋଟେ ଜିନିଷ ଆପଣ ଦେଖନ୍ତୁ, ଏ ସବୁକୁ ଗ୍ରହଣ କଲେ, ଆଶୀର୍ବାଦ ଗ୍ରହଣ କରିକି ଆମେ ଅନ୍ୟ ସମସ୍ତ ଅଛନ୍ତି। ଏଠି ଚିତ୍ର ମଧ୍ୟ ଉତ୍ତୋଳନ ଚାଲିଛି, ଅର୍ଥ କ୍ୟାମେରାରେ କଏଦ ହେଉଛି। ଆମେ ଏ ଦୃଶ୍ୟ ମଧ୍ୟ ଦେଖୁଛେ ବଡ଼ ସୁନ୍ଦର ଭାବରେ। ରାଜପୁରୋହିତ ଏବଂ ରାଜଗୁରୁ କାହାଳି ଧରିକି ପ୍ରସ୍ତୁତି। ବର୍ତ୍ତମାନ ଦେଖନ୍ତୁ, ଇଏ କାହାଳି ଆରମ୍ଭ ହେଲା, କାହାଳି ବାଜିବା, ଏ କାହାଳି ବଜେଇବା ପାଇଁ ପ୍ରସ୍ତୁତ। ଏସବୁ ଗଲା, ଅର୍ପଣ କରାଗଲା କାହାକୁ ନା ଗଜପତି ମହାରାଜ। ଖସାଗଲା କେଉଁଠି ମୁକୁଟ ପଗଡ଼ି, ଏଇ ଯେଉଁ ପାଗ ତାକୁ କାଢ଼ିଲେ। ଆଉ ବଡ଼ ଇଏ ପୁଷ୍ପମାଲ୍ୟ, ଏ ଅଭିଷେକ ଉତ୍ସବ, ଅଭିମନ୍ତ୍ରିତ ଜଳ ପୁଷ୍ପରେ ଇଏ ଅଭିଷେକ କରାଯାଉଛି। ଦେଖନ୍ତୁ ଇଏ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ନେତର ଅଂଶ। ତେଣୁ ଆମେ ଗଜପତି ମହାରାଜଙ୍କର ଏ ଦୃଶ୍ୟକୁ ପୁଷ୍ପମାଲ୍ୟ, ସମସ୍ତଙ୍କ ଆଶୀର୍ବାଦ ପୁଷ୍ପମାଲ୍ୟ ଗ୍ରହଣ କରୁଛନ୍ତି ଗଜପତି ମହାରାଜ। ଇଏ ହେଉଛି ଏପଟେ ଜଳ, ହାତରେ ଜଳରେ ଟିକେ। ଏଠି ମଧ୍ୟ ସେ ରୂପା ପିଙ୍ଗଣ, ଅର୍ଥ ରୂପାର ଝରି ଧାରଣ କରିଛନ୍ତି। ଇଏ ଧରିଛନ୍ତି ଏଠି ମହାପ୍ରଭୁ ଗଜପତି ମହାରାଜଙ୍କ ପାଖରେ ରୂପାର। ଆଉ ଏପଟେ ମଧ୍ୟ ବସ୍ତ୍ର ଉପଢୌକନ, ଯାହାକୁ ମହାପ୍ରଭୁଙ୍କର ଯିଏକି ପ୍ରଦାନ। ଦେଖନ୍ତୁ, ମଥାରେ ସମସ୍ତେ ଗୋଟିଏ ଗୋଟିଏ ଧାରଣ କଲେ, ମଥାରେ ଦେଇକି। ମଥା କେବେ ଖାଲି ରଖନ୍ତିନି, ୟାର ଅର୍ଥ ଯେମିତି ଗଜପତି ମହାରାଜ ପଗଡ଼ି ଭିଡ଼ିଛନ୍ତି, ତେଣୁ ତାଙ୍କ ପୁରୋହିତମାନେ ଏଠି ରହିଲା କ'ଣ ଚନ୍ଦନ, ମୋତେ ଲାଗୁଛି ଚନ୍ଦନ କର୍ପୂର ଇଏ ସବୁ ଏକତ୍ରିତ ମିଶ୍ରି ଶଙ୍ଖ ପାତ୍ରୀ, ପାତ୍ରୀ ଧାରଣ କରିଛନ୍ତି। ସମସ୍ତଙ୍କର ଆଶୀର୍ବାଦ ପୁଷ୍ପ ଗ୍ରହଣ କଲେ। ଆପଣ ଦେଖନ୍ତୁ, ଯେଉଁ ବସ୍ତ୍ରରେ ଆସିଥିଲା ସମସ୍ତ ଅଭିମନ୍ତ୍ରିତ ମନ୍ତ୍ରିତ ପୁଷ୍ପ ଅକ୍ଷତ ଯାହା ଦେଇଥିଲେ, ସେଇ ଯେଉଁ ବସ୍ତ୍ରରେ ଆସିଥିଲା ତାକୁ ଗଜପତି ମହାରାଜ ସାଦରେ ଗ୍ରହଣ କଲେ, ମଥାରେ ଧାରଣ କଲେ। ଆଉ ପ୍ରତ୍ୟେକ ଥିରେ ହସ୍ତ ଟିକେ ପ୍ରକ୍ଷାଳନ, ହାତ ଧୋଇବା ଜଳ ରହିଛି। ଏପଟେ ଆସିଲେ କ'ଣ ନା ଏଇ ବର୍ତ୍ତମାନ ଇଏ ଯେଉଁ ସମସ୍ତେ ଧରିଲେ, ଇଏ ପାତ୍ରୀଟି ରୂପାର ପାତ୍ରୀ, ପାତ୍ରୀଟି ମଧ୍ୟ ରୂପାର। ଯଜନେ ଯଜନ ଯଜନେନ ଯଜନମୟ ଜନ୍ତ ଦେବାସ୍ତାନି ଧର୍ମାଣି ପ୍ରଥମାନ୍ୟାସନ୍ନ ତେହ ନାକಂ ମହିମାନ ସଚନ୍ତ ୟତ୍ର ପୂର୍ବେ ସାଧ୍ୟା ସନ୍ତି ଦେବା। ଆଶୀର୍ବାଦ ଅକ୍ଷତ ପ୍ରଦାନ କରୁଛନ୍ତି, ହାତ ଯୋଡ଼ିଛନ୍ତି ଗଜପତି ମହାରାଜ। ଆପଣ ଦେଖନ୍ତୁ, ହାତ ଯୋଡ଼ିକି ବିରାଜମାନ କରିଛନ୍ତି, ଅର୍ଥ କରବଦ୍ଧ। ଏ ହାତ କ'ଣ ପାଇଁ ନା ପ୍ରଭୁଙ୍କୁ ପ୍ରଣାମ ପାଇଁ। ଏ ହାତର କାମ କ'ଣ?
ନା ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରିବା ଏବଂ ଅନ୍ୟର ସେବା କରିବା। ତେଣୁ ପ୍ରତ୍ୟେକ ଯେତେବେଳେ ରାଜାଙ୍କର ଏସବୁ ନୀତି ଯାହା ନିଜେ ପାଳନ କରନ୍ତି, ତାକୁ ରାଜନୀତି କୁହାଯାଏ। କିନ୍ତୁ ମହାପ୍ରଭୁଙ୍କ ଭକ୍ତ, ଏଠି ଗୋଟିଏ ଜିନିଷ ନିର୍ଯାସ ଏଥିରେ ଯେ ମହାପ୍ରଭୁଙ୍କର ଭକ୍ତଙ୍କର ଏଠି ଯଥାମାନ୍ୟ ଆଉ ପ୍ରାଧାନ୍ୟତା ଆମେମାନେ ଦର୍ଶନ କରୁଛେ କେତେ ସୁନ୍ଦର ଭାବରେ। ଆପଣମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣ କିଛି କହୁଛନ୍ତି, ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆମେ ଭକ୍ତ ଅନୁଭୂତି ପରେ ପରେ ଆମେ ଦେଖିଲେ ଅଭିଷେକ ଉତ୍ସବ। ଆଉ ଗଜପତି ମହାରାଜ ବର୍ତ୍ତମାନ ଧଳା ଚୁଡ଼ିଦାର, ଧଳା ପାଇଜାମା, ମାନେ କୁର୍ତ୍ତା, ତା ସହିତ ଏଇ ଦେଖନ୍ତୁ ବର୍ତ୍ତମାନ ଗୋଟିଏ ଜିନିଷ ଆମେ ସବୁ ରାଜଗୁରୁଙ୍କୁ, କୁଳପୁରୋହିତଙ୍କୁ ତଥା ସମସ୍ତଙ୍କୁ ପ୍ରଣାମ ଜଣାଉଛନ୍ତି ଗଜପତି ମହାରାଜ, ଆଶୀର୍ବାଦ ଭିକ୍ଷା କରୁଛନ୍ତି ଆଜିର ଏ ଅଭିଷେକ ଉତ୍ସବରେ ଆଶୀର୍ବାଦ। କାରଣ ତାହା ହିଁ ହେଇଥାଏ, ଯିଏ ସମସ୍ତଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିଥାନ୍ତି ସିଏ ହିଁ ସର୍ବୋତ୍କୃଷ୍ଟ ଆଉ ସର୍ବ ଉଚ୍ଚମାନର ହେଇଥାନ୍ତି। ଖଣ୍ଡା କମରପଟି ହେଲେ ଖଣ୍ଡା, ପାଟ ଖଣ୍ଡା ବୋଲି କୁହାଯାଏ ଯେଉଁ ଖଣ୍ଡାକୁ। ବର୍ତ୍ତମାନ ଧୀରେ ଧୀରେ ବିରାଜମାନ କରୁଛନ୍ତି ମାନେ ସ୍ଥାନରୁ ନିଜ ନିଜ ସ୍ଥାନରୁ ବର୍ତ୍ତମାନ ଠିଆ ହେଇଗଲେ ସମସ୍ତେ। ଏଠି ଦେଖନ୍ତୁ, ସମସ୍ତଙ୍କ ଉଦ୍ଦେଶ୍ୟରେ ଗଜପତି ମହାରାଜ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାଇବା ଉଦ୍ଦେଶ୍ୟରେ ଏ ବର୍ତ୍ତମାନ ଚାଲିଲେ। ଦେଖୁଛନ୍ତି ରାଜା, ଚନ୍ଦ୍ରମା ମନସୋ ଜାତଶ୍ଚକ୍ଷୋ ସୂର୍ଯ୍ୟୋ ଅଜାୟତ ଶ୍ରୋତ୍ର। କାହାଳି ବାଜୁଛି, ଆସିଲା ବେଳେ କାହାଳି, ପୁଣି ଗଲାବେଳେ କାହାଳି, ଏ କାହାଳି ସେମିତି ବାଜି ଚାଲିଛି। ଆମେ ଏପଟେ ଦର୍ଶନ କରୁଛେ କ'ଣ ନା ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ଦର୍ଶନ କରୁଛେ, ପତିତ ପାବନ ଭଗବାନ। ଅଭିଷେକ ଉତ୍ସବ, ଅଭିଷେକ ଉତ୍ସବ। ତେଣୁ ଏଠି ଗୋଟେ ଜିନିଷ ସ୍ପଷ୍ଟ ହୁଏ ଯେ ଗଜପତି ମହାରାଜାଙ୍କର ଯେଉଁ ପୁଷ୍ୟାଭିଷେକ, ଇଏ ଏକ ରୋଚକମୟ ଆଉ ସମସ୍ତଙ୍କୁ ଏଇ ବାର୍ତ୍ତା ଦିଏ ଯେ ଈଶ୍ୱରନିଷ୍ଠ ହୁଅ, ମହାପ୍ରଭୁଙ୍କ ପ୍ରତି ଭକ୍ତି ଜାଗ୍ରତ ରଖ ଏବଂ ମହାପ୍ରଭୁଙ୍କ ଭକ୍ତିରୁ କେବେ ହେଲେ ଟିକେ ମହାପ୍ରଭୁଙ୍କ ପାଇବାରୁ ଟିକେ ଊଣା କର ନାହିଁ। ଆପଣ ଦେଖୁଛନ୍ତି ସମସ୍ତେ ଏକା ସାଙ୍ଗରେ ଅଛନ୍ତି ଆଉ ଏକାଠି ଚିତ୍ର ଉତ୍ତୋଳନ ବା ଫଟୋ ଉଠାଯାଉଛି, ତା ମଧ୍ୟ ଦେଖୁଛନ୍ତି। ଅନ୍ୟ ପକ୍ଷରେ ଆମେ ଦର୍ଶନ କରୁଛେ ବଡ଼ ଦେଉଳକୁ ଆଉ ବଡ଼ ଦେଉଳର ଶୀର୍ଷ ଭାଗକୁ। ବଡ଼ ଦେଉଳର ଶୀର୍ଷ ଭାଗ ଯିଏକି ନୀଳଚକ୍ର, ପତିତ ପାବନ ବାନା, ଲାଲ ରଙ୍ଗର ବାନା ଫରଫରେଇ ଉଡ଼ୁଛି, ଆମେ ଦର୍ଶନ କରୁଛେ। ତେଣୁ ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ହୁଏ, ଆମେ ଦେଖୁଛେ ରାଜନବର, ଏପର୍ଯ୍ୟନ୍ତ ରାଜନବର ଦୃଶ୍ୟ ସରିନି, କାରଣ ରାଜନବର ଭିତରୁ ଗଜପତି ମହାରାଜ ସମସ୍ତେ ଭକ୍ତି ନିବେଦନ କରୁଛନ୍ତି, ଯିଏ ସବୁ ସାଇଡ଼୍ ହେଇ ଠିଆ ହେଇଯାଇଛନ୍ତି। ଆପଣ ଦେଖୁଛନ୍ତି ଗଜପତି ମହାରାଜ ତାଙ୍କର ନଅର ଭିତରକୁ ନିଜ, ଇଏ ତ ନଅର ଭିତର, କିନ୍ତୁ ତାଙ୍କ ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ସମସ୍ତଙ୍କଠୁ ଆଶୀର୍ବାଦ ପ୍ରାପ୍ତି ହେଇକି। ତେବେ ଏଇଠି ଦର୍ଶକ ବନ୍ଧୁ ଗୋଟିଏ କଥା ଆସିଛି, ଆମେ ଆଜିର ବିଷୟବସ୍ତୁ ଏବେ ତ ଦେଖୁଥିଲେ ଆପଣମାନେ ଗଜପତି ମହାରାଜାଙ୍କର ପୁଷ୍ୟାଭିଷେକ ଉତ୍ସବର ନୀତି। ଗଜପତି ମହାରାଜଙ୍କୁ ଆମେ ଛେରା ପହରା ସମୟରେ ଦେଖିଥିଲେ, ଆଜି ଆମେ ତାଙ୍କୁ ଦେଖିଲେ ବସିକି ତାଙ୍କର କେମିତି ଅଭିଷେକ ହୁଏ ତାଙ୍କ ସିଂହାସନ। ପୁଣି ସିଂହଦ୍ୱାରକୁ ଆମେ ଆସିବା। ବିଷୟବସ୍ତୁଟି ଭଲ ଅଛି, ମହାଦେବଙ୍କର ମୋହିନୀ ମୋହ। ଆଜି ମହାଦେବଙ୍କ ମୋହିନୀ ମୋହ। ତେଣୁ ଆମେ ଏପଟେ ମାଙ୍କୁ ମଧ୍ୟ ଦର୍ଶନ କରୁଛେ। ଅନ୍ନପୂର୍ଣ୍ଣା ମା କୁହାଯାଏ, ତୋରଣ ଲକ୍ଷ୍ମୀ କୁହାଯାଏ। ଅନ୍ନପୂର୍ଣ୍ଣା ମା ବା ତୋରଣ ଲକ୍ଷ୍ମୀ। ସିଂହଦ୍ୱାର ଦୃଶ୍ୟ, ଆଜି ସିଂହଦ୍ୱାର ବି ବହୁତ ଆଲୋକିତ ଦେଖାଯାଉଛି, ଅଲଗା ଅଲଗା ଦେଖୁନାହାନ୍ତି, ସାତ ରଙ୍ଗ ଏଇଠି ଆମକୁ ଦୃଶ୍ୟମାନ ହେଉଛନ୍ତି, ସାତୋଟି ଯାକ ରଙ୍ଗ। ଆଉ ଅରୁଣ ସ୍ତମ୍ଭ ସବୁ ଆଜି ନୀଳ ଦେଖାଯାଉଛନ୍ତି। ଅରୁଣ ସ୍ତମ୍ଭ ନୀଳ ଦେଖାଯାଉଛନ୍ତି। ମାଙ୍କୁ ଆମେ ଦର୍ଶନ କରୁଛେ, ଏମିତି ଦର୍ଶନ କରୁଥିବା। ତେବେ ଆଉ ବିଳମ୍ବ ନ କରିକି ଆମେ ଆପଣମାନେ ସନ୍ଧ୍ୟା ସମୟରେ ସିଦ୍ଧବକୁଳ ମଠରୁ ଭାଗବତ କଥା ସିଧା ପ୍ରସାରଣ ଦେଖନ୍ତି, ଆଜି ଆଉ କାହିଁକି ବିଳମ୍ବ କରିବା? ଆସନ୍ତୁ ଆମେ ସିଧା ସିଦ୍ଧବକୁଳ ମଠକୁ ଯିବା, ସେଠାରୁ ଆମେ ଭାଗବତ କଥା ଶ୍ରବଣ କରିବା ଆଉ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।